ନୂଆବର୍ଷ ଲାଗି ପୁରୀରେ ଜମିଲାଣି ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ଭିଡ଼। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଡିସେମ୍ବର 31 ଓ ଜାନୁଆରୀ 1 ତାରିଖରେ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଅନ୍ୟ ତିନିଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ବ୍ୟତୀତ ଅନ୍ୟ ଦ୍ୱାର ଦେଇ ପ୍ରବେଶ କରିପାରିବେ ନାହିଁ। ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ସେବାୟତ ଓ ସେମାନଙ୍କ ପରିବାର ସମସ୍ତ ଦ୍ୱାରରେ ପ୍ରବେଶ କିମ୍ବା ପ୍ରସ୍ଥାନ କରିପାରିବେ। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଧାଡ଼ି ଦର୍ଶନକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଶ୍ରୀମନ୍ଦିର ପରିସରରେ ଦୁଇ ଭାଗରେ ପୋଲିସ ମୁତୟନ ହୋଇଛନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନରେ ଆଣ୍ଟି ସ୍ନାଚିଂ ଟିମ୍ ମୁତୟନ ରହିବେ। ବିଭିନ୍ନ ସ୍ଥାନରେ ପୋଲିସ ତରଫରୁ ନାକାବନ୍ଦୀ କରାଯାଇଛି। ଏହାସହ ସମୁଦ୍ର କୂଳରେ ସ୍ୱତନ୍ତ୍ର ଆଉଟପୋଷ୍ଟ ବ୍ୟବସ୍ଥା ହୋଇଛି। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ମେଡିକାଲ ଛକରୁ ଶ୍ରୀମନ୍ଦିର ନୋ ଭେହିକିଲ ଜୋନ୍। ଏହାସହ ସହରର ସମସ୍ତ ପ୍ରବେଶ ପଥରେ ପୋଲିସ ପକ୍ଷରୁ ଯାଞ୍ଚ କରାଯିବ।
ଯାହା ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଠିକ୍ ଅଛି। କାରଣ ବର୍ତ୍ତମାନ ଯେଉଁ ଲୋକ ସଂଖ୍ୟା ବୃଦ୍ଧି, ମନ୍ଦିରରେ ବହୁତ ଭିଡ଼ ରହୁଛି, ସେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଏହି ବ୍ୟବସ୍ଥା ଦୃଷ୍ଟିରୁ ଆଗାମୀ ସମୟକୁ ଲକ୍ଷ୍ୟ ରଖିକିରି ସିଂହଦ୍ୱାର କେବଳ ପ୍ରବେଶ, ଅନ୍ୟ ତିନି ଦ୍ୱାର ବାହାରିବେ ଲୋକମାନେ, ବ୍ୟବସ୍ଥା କରିଛନ୍ତି, ଭଲ ବ୍ୟବସ୍ଥା ହେଇଛି। ଭିଡ଼ ତ କିଛି କହିପାରିବାନି କେତେ ଲୋକ ଆସିବେ, କେତେ ଲୋକ ଯିବେ। ଏହି ଭିଡ଼ ଦୃଷ୍ଟିରୁ ଯେଉଁ ପ୍ରକାର ମନ୍ଦିର ପ୍ରଶାସନ ବ୍ୟବସ୍ଥା କରିଛନ୍ତି, ଠିକ୍ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା କାର୍ଯ୍ୟକାରୀ ହେଉ, ଭଲ ହେବ।
ଯେଉଁ ଚାରିଦ୍ୱାର କଣ୍ଟିନ୍ୟୁ ଲୋକ ଯାଉଥିଲେ, ଆସୁଥିଲେ, ଦର୍ଶନ କରୁଥିଲେ, କେବଳ ଏଇଟା ଗୋଟେ ସୀମିତ ସମୟ ପାଇଁ ବା 2 ତାରିଖ ପାଇଁ ଏଇଟା ମଧ୍ୟ ଗୋଟେ ନିଷ୍ପତ୍ତି ନିଆଯାଇଛି। କେବଳ ଭିଡ଼କୁ ଗୋଟେ ନିୟନ୍ତ୍ରଣ ଅଧୀନସ୍ଥ ରଖିବା ପାଇଁ ସରକାରଙ୍କର ବ୍ୟବସ୍ଥାକୁ ନେଇ।
ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ନୂଆବର୍ଷ ଲାଗି ପୁରୀରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ସତେ ଯେମିତି ଶ୍ରୀକ୍ଷେତ୍ରକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ପୁରା ବ୍ୟବସ୍ଥା କିଭଳି ଭାବରେ ହୋଇଛି, କେମିତି ଭକ୍ତ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ପ୍ରଶାସନ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ବ୍ୟବସ୍ଥା କିଭଳି ରହିଛି ଶୈଳେନ୍ଦ୍ର?
ସୁନିତା, ଦେଖନ୍ତୁ, ଆସନ୍ତାକାଲି ବର୍ଷର ଶେଷ ଦିନ ଏବଂ ତାପରେ ନୂତନ ବର୍ଷକୁ ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକମାନେ ସ୍ୱାଗତ କରିବେ। ସମସ୍ତେ ଚାହାନ୍ତି ଯେ ପ୍ରଥମ ଦିନ, ବର୍ଷର ପ୍ରଥମ ଦିନ ମହାପ୍ରଭୁଙ୍କର ଦର୍ଶନ କରି ତାଙ୍କ ଆଶୀର୍ବାଦ ନେଇ ଦିନଟି ଆରମ୍ଭ କଲେ ସେ ବର୍ଷଟି ବର୍ଷ ସାରା ଶୁଭମୟ ହେବ, ଆନନ୍ଦମୟ ହେବ। ମୋ ଭିଡ଼ିଓଗ୍ରାଫର ସମ୍ବିତ କହିବି, ସିଧାସଳଖ ଆମେ ଦୃଶ୍ୟ ଦେଖେଇବୁ ଶ୍ରୀମନ୍ଦିର ସିଂହଦ୍ୱାରର କିଭଳି ଭାବରେ ଭିଡ଼ ଆପଣ ପରିଲକ୍ଷିତ କରନ୍ତୁ। ଯେଉଁଭଳି ଭାବରେ ଆଜି ସକାଳେ ଅସମ୍ଭବ ଭିଡ଼ ହୋଇଥିଲା ଏବଂ କିଛି ଭକ୍ତ ମଧ୍ୟ ଅସୁସ୍ଥ ହୋଇଥିଲେ, ଏବେ ମଧ୍ୟ ଦେଖନ୍ତୁ ସନ୍ଧ୍ୟା ସମୟରେ ସେଇ ଭିଡ଼ ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ଆଶୀର୍ବାଦ ନେବା ପାଇଁ ଯେଉଁ ବ୍ୟାକୁଳତା, ଯେଉଁ ଆବେଗତା, ତା କିଭଳି ଭାବରେ ରହିଛି ଏହି ଦୃଶ୍ୟ ତାର ପ୍ରମାଣ ଦେଉଛି। ଏବଂ ଯେଉଁ ବ୍ୟବସ୍ଥା କଥା କହିଲେ, ଏଥର ଯାହା ବ୍ୟବସ୍ଥା ଗ୍ରହଣ କରାଯାଇଛି ସୁନିତା, ମାର୍କେଟ ଛକଠାରୁ ବ୍ୟାରିକେଡ୍ କରାଯାଇଛି। ମାର୍କେଟ ଛକ ଯେଉଁ ବ୍ୟାରିକେଡ୍ରେ ସେଠି ଭକ୍ତ ଶ୍ରଦ୍ଧାଳୁମାନେ ପ୍ରବେଶ କରିବେ ଏବଂ ବ୍ୟାରିକେଡ୍ରେ ଶୃଙ୍ଖଳିତ ଭାବରେ ରହି ଦଫା ଦଫାରେ ତାଙ୍କୁ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଛଡ଼ାଯିବ। କୌଣସି ଭକ୍ତ ଅନ୍ୟ ଦ୍ୱାର ଦେଇ ପ୍ରବେଶ କରିପାରିବେ ନାହିଁ। ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଯେଉଁ ଦ୍ୱାର ଅଛି, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର, ସେ ବାଟ ଦେଇକି ପ୍ରସ୍ଥାନ କରିବେ। ବିଶେଷ କରି ଶ୍ରୀମନ୍ଦିର ଭିତରେ ଯେଉଁ କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ, ଆମେ କ୍ରମାଗତ ଭାବରେ ସୁନିତା କହି ଆସୁଛୁ। ବିଶେଷ କରି ଯେଉଁ ନାଟ ମଣ୍ଡପ ରହିଛି, ସାତ ପାହାଚ ରହିଛି, ସେଠାରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ତାଙ୍କୁ ମଧ୍ୟ ସେଠି ପର୍ଯ୍ୟାୟକ୍ରମେ ଦଫା ଦଫାରେ ଭିତର କାଠ ପର୍ଯ୍ୟନ୍ତ ଛଡ଼ାଯିବ। ଭକ୍ତ ଶ୍ରଦ୍ଧାଳୁମାନେ କେବଳ ଭିତର କାଠ ପାଖରୁ ହିଁ, କ୍ଷମା କରିବେ, ବାହାର କାଠ ପାଖରୁ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏବଂ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟାମୋଟି ଭାବରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ନୂଆବର୍ଷ ପାଇଁ ଏଥର ନିୟୋଜିତ ହୋଇଛନ୍ତି। ତା ସହିତ ସାଧା ପୋଷାକଧାରୀ ପୋଲିସ ହୁଅନ୍ତୁ, ଆଣ୍ଟି ସ୍ନାଚିଂ ଟିମ୍ ହେଉ, ଆପଣଙ୍କର ସାଧା ପୋଷାକଧାରୀ ମଧ୍ୟ ପୋଲିସ ନିୟୋଜିତ ହେବେ। ସିସିଟିଭି କ୍ୟାମେରାର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି ଏବଂ ହସ୍ପିଟାଲ ଛକରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ନୋ ଭେହିକିଲ ଜୋନ୍ କରାଯିବ ଏବଂ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ଦକ୍ଷ
ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୀରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି ଏବଂ କିଭଳି ଭାବରେ ପୁରା ବ୍ୟବସ୍ଥା ରହିଛି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ, ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।